କମାକ୍ଷାନଗର ପଞ୍ଚାୟତ ସମିତିର ଭତ୍ତା ବଣ୍ଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ଆଜି କୋଟଗୋରା ସରପଞ୍ଚ ଲଳିତ ସାହୁଙ୍କ ସଭାପତିତ୍ୱରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ବିକାଶ ମହାନ୍ତି, ସରପଞ୍ଚ ଶିଶିରକାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ହିତାଧିକାରୀମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ଭାଇ ଭଉଣୀ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆମର କାମାକ୍ଷାନଗର ବ୍ଲକର, ମୁଁ ଯଦି ପୁରା ଜିଲ୍ଲା କଥା କହିବି, କାମାକ୍ଷାନଗର ବ୍ଲକ ସବୁଠାରୁ ଅଧିକ ଭତ୍ତା ସାଙ୍କସନ କରିଛି ଏ ବର୍ଷ। 700 ଯୋଗ୍ୟ ହିତାଧିକାରୀମାନଙ୍କୁ ଆଜି ଭତ୍ତା ପ୍ରଦାନ କରାଯିବ। ସବୁ ଆଖି ଆଗରେ ରଖି ଆମେ ପ୍ରତି ପଞ୍ଚାୟତରୁ 10 ଜଣ ଭଳିଆ ଲୋକଙ୍କୁ ଡାକିଛୁ। ଯୋଉମାନେ ଆସିନାହାନ୍ତି କିଛି ବ୍ୟସ୍ତ ହେବାର ନାହିଁ, ସେମାନଙ୍କୁ ତାଙ୍କ ଘର ପାଖରେ ନେଇକି ଭତ୍ତା ପ୍ରଦାନ କରାଯିବ, ସେଥିରେ କିଛି ଅସୁବିଧା ହବନି। ଏହା ଦେହରେ ଯୋଉ ଲୋକମାନେ ରହିଗଲେ।
ପରିବାର ମୁରବୀ ସେ କହିଥିଲେ, ମୁଁ 4.5 କୋଟି ଓଡ଼ିଆ ଲୋକ ଯେଉଁ ପରିବାର ଅଛି, ମୁଁ ସବୁ ପରିବାର ମୁଖ୍ୟ, ମୁଁ 700 ଲୋକଙ୍କୁ ଭତ୍ତା ଦେଉଛୁ। ଆପଣ ଅପରିଚିତ ବଣ୍ଟା ହେଇଛି ସବୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। ମୁଁ ଯାଇଥିଲି ଗଞ୍ଜାମ, ମୋତେ ସେଇଠି ଜଣେ ଲୋକ କହିଲା, ସେ କାର୍ଡ଼ ପାଇ କହିଲା ସେ 6 ଲକ୍ଷ ଟଙ୍କା କଳିଙ୍ଗ ହସ୍ପିଟାଲରୁ ସେଇ କାର୍ଡ଼ ଦେଖିକି 6 ଲକ୍ଷ ଟଙ୍କା ପାଇଲା। ସେଇଭଳି ଭାବରେ ଆମେ ଏଇ ଯେଉଁ ପ୍ରଦାନ କରାହେଇଛି, ଯଦି ଜଣେ ଲୋକ ପରିବାର ଯାହା ଆବଶ୍ୟକ ମୁଖ୍ୟ ହିସାବରେ ଆପଣ ଯେମିତି ବୁଝନ୍ତି, ମୋ ଘରେ କ'ଣ ଖାଇବେ, କ'ଣ ପିନ୍ଧିବେ, ଘରେ ରହିବେ।
କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।